ଦେଖ, କ୍ୱେଶ୍ଚନ୍ ନମ୍ବର 26ର ପ୍ରଶ୍ନ ଅଛି ଯେ ଗୋଟିଏ ସମାନ୍ତର ଶ୍ରେଣୀର ପ୍ରଥମ p, q, r ସଂଖ୍ୟକ ପଦର ସମଷ୍ଟି a, b, c ହେଲେ ପ୍ରମାଣ କର ଯେ a by p whole into q minus r plus b by q whole into r minus p plus c by r whole into p minus q is equal to 0। ତ ପ୍ରଶ୍ନଟିକୁ ଟିକେ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କର। କ'ଣ କୁହାଯାଇଛି ନା ଗୋଟିଏ ସମାନ୍ତର ଶ୍ରେଣୀର ପ୍ରଥମ p ସଂଖ୍ୟକ ପଦର ସମଷ୍ଟି ହେଉଛି a, ପ୍ରଥମ q ସଂଖ୍ୟକ ପଦର ସମଷ୍ଟି ହେଉଛି b ଏବଂ ପ୍ରଥମ r ସଂଖ୍ୟକ ପଦର ସମଷ୍ଟି ହେଉଛି c। ଯେମିତିକି ଗୋଟେ ସମାନ୍ତର ପ୍ରଗତିର ପ୍ରଥମ n ସଂଖ୍ୟକ ପଦର ସମଷ୍ଟିକୁ ଆମେ Sn ବୋଲି କହିଥାଉ। Sn is equal to n by 2 whole into 2a plus n minus 1 into d। Sn ର ସୂତ୍ର କ'ଣ ହେଇଥାଏ ନା Sn is equal to n by 2 into 2a plus n minus 1 into d। ଏଠାରେ a ହେଉଛି ସମାନ୍ତର ପ୍ରଗତିର ପ୍ରଥମ ପଦ ଏବଂ d ହେଉଛି ସମାନ୍ତର ପ୍ରଗତିର ସାଧାରଣ ଅନ୍ତର। କିନ୍ତୁ ପ୍ରଶ୍ନରେ ଆମକୁ ସମାନ୍ତର ପ୍ରଗତିର ପ୍ରଥମ ପଦ କିମ୍ବା ସାଧାରଣ ଅନ୍ତର କିଛି ବି ଦତ୍ତ ନାହିଁ। ତେଣୁ ଆମେ ଏଠାରେ ଗୋଟେ କାମ କରିବା, ସମାନ୍ତର ପ୍ରଗତିର ପ୍ରଥମ ପଦକୁ x ମାନି ନେବା ଏବଂ ସାଧାରଣ ଅନ୍ତରକୁ d ମାନି ନେବା। ତୁମେ ପଚାରିବ ଯେ ସମାନ୍ତର ପ୍ରଗତିର ପ୍ରଥମ ପଦକୁ ଆମେ ଏ ଅକ୍ଷର ଦ୍ୱାରା ପ୍ରକାଶ କରୁ ସାଧାରଣତଃ, କିନ୍ତୁ ଏଠାରେ ଆମେ କାହିଁକି ଏକ୍ସ ଅକ୍ଷର ଦ୍ୱାରା ପ୍ରକାଶ କରିବା? କାହିଁକି ନା ଏଠାରେ ପ୍ରଶ୍ନରେ ପୂର୍ବରୁ ହିଁ କହିଦିଆଯାଇଛି ଯେ ଗୋଟେ ସମାନ୍ତର ଶ୍ରେଣୀର ପ୍ରଥମ ପି ସଂଖ୍ୟକ ପଦର ସମଷ୍ଟି ହେଉଛି ଏ। ଯେହେତୁ ପ୍ରଥମ ପି ସଂଖ୍ୟକ ପଦର ସମଷ୍ଟି ଏ ଦିଆଯାଇଛି, ତେଣୁ ପ୍ରଥମ ପଦକୁ ଏ ନେବାଟା ଠିକ୍ ହେବ ନାହିଁ। ବୁଝିହେଲା ନା? ତ ଏଠାରେ ଆମେ ଗୋଟେ କାମ କରିବା, ମନେ କରିବା ସମାନ୍ତର ପ୍ରଗତିର ପ୍ରଥମ ପଦ ହେଉଛି ଏକ୍ସ ଏବଂ ସାଧାରଣ ଅନ୍ତର ହେଉଛି ଡି। ସାଧାରଣ ଅନ୍ତର ଡି ନେଲେ କିଛି ଅସୁବିଧା ନାହିଁ, କାହିଁକିନା ଏଠାରେ ଡିର କୌଣସି ଟର୍ମ ନାହିଁ। ବୁଝିହେଲା ନା? ତ ଲେଖ, ମନେକର ସମାନ୍ତର ପ୍ରଗତିର ପ୍ରଥମ ପଦ ସମାନ ଏକ୍ସ ଏବଂ ସାଧାରଣ ଅନ୍ତର ସମାନ ଡି। ତାପରେ କୁହାଯାଇଛି ସମାନ୍ତର ଶ୍ରେଣୀର ପ୍ରଥମ ପି ସଂଖ୍ୟକ ପଦର ସମଷ୍ଟି ହେଉଛି ଏ। ଯେମିତିକି ପ୍ରଥମ ଏନ୍ ସଂଖ୍ୟକ ପଦର ସମଷ୍ଟିକୁ ଆମେ କହିଥାଉ ଏସ୍ ଏନ୍, ଠିକ୍ ସେଇଭଳିଆ ପ୍ରଥମ ପି ସଂଖ୍ୟକ ପଦର ସମଷ୍ଟିକୁ ଆମେ କହିବା S P। S P is equal to A। ପ୍ରଶ୍ନରେ କୁହାଯାଇଛି ଯେ ପ୍ରଥମ ପି ସଂଖ୍ୟକ ପଦର ସମଷ୍ଟି ହେଉଛି ଏ, ତେଣୁ S P is equal to A। S ପିର ଫର୍ମୁଲା କ'ଣ ହେବ? ଯେମିତିକି ଏସ୍ ଏନ୍ର ଫର୍ମୁଲା ହେଉଛି n by 2 into 2a plus n minus 1 into d, ଯେଉଁଠାରେ ଏ ହେଉଛି ପ୍ରଥମ ପଦ ଏବଂ ଡି ହେଉଛି ସାଧାରଣ ଅନ୍ତର। ସେଇଭଳିଆ ଏସ୍ ପିର ଫର୍ମୁଲା ଆସିବ p by 2 into 2x plus p minus 1 into d is equal to ଆର ପାଖରେ ରହିବ ଏ। ଏଠାରେ ପ୍ରଥମ ପଦ ହେଉଛି ଏକ୍ସ ଏବଂ ସାଧାରଣ ଅନ୍ତର ହେଉଛି ଡି। ବୁଝିହେଲା ନା? ତ ଦେଖ, ଆମକୁ କ'ଣ ପ୍ରମାଣ କରିବା ପାଇଁ ପଡ଼ିବ? A by p whole into q minus r plus b by q whole into r minus p plus c by r whole into p minus q is equal to 0। ଏଠାରେ ଆମକୁ ଏ ବାଇ ପି ଦରକାର। ତ ଏ ବାଇ ପି କେମିତି ଆସିବ? ଏଇ ଯେଉଁ ପି ବାମ ପାଖରେ ଗୁଣନ ହେଇକି ଅଛି, ଡାହାଣ ପାଖକୁ ଆସିଲେ କ'ଣ ହେଇଯିବ? ଏ ତଳେ ହରଣ ହେଇଯିବ। ଆମକୁ ଏ ବାଇ ପି ମିଳିଯିବ ଏଠାରେ। ବୁଝିହେଲା ନା? ତ ଏମିତି ଲେଖ, 1 by 2 into 2x plus p minus 1 into d is equal to a by p। ବୁଝିହେଲା? ବର୍ତ୍ତମାନ ଏଇ ଯେଉଁ 1 ବାଇ 2 ଅଛି, ୟାକୁ ଗୁଣନ କରିଦିଅ ୟା ସହିତ। 2x plus p minus 1 into d ସହିତ ଗୁଣନ କର। 1 by 2 into 2x, 2 2 cancel ହେଇଯିବ, ଆମେ ପାଇବା x plus 1 by 2 into p minus 1 into d, ଆମେ ପାଇବା p minus 1 into d by 2 is equal to a by p ରହିଲା ଡାହାଣ ପାଖରେ। ତ ଇଏ ହେଲା ସମୀକରଣ 1। ବୁଝିହେଲା? ତ ଆମେ କ'ଣ ପାଇଲୁ? X plus p minus 1 into d by 2 is equal to a by p। ବୁଝିହେଲା? ସେଇଭଳିଆ ଦେଖ, କୁହାଯାଇଛି ଯେ ସମାନ୍ତର ଶ୍ରେଣୀର ପ୍ରଥମ q ସଂଖ୍ୟକ ପଦର ସମଷ୍ଟି ହେଉଛି ବି। ତେଣୁ ପୁଣି ଆମେ ଲେଖିପାରିବା ପ୍ରଥମ q ସଂଖ୍ୟକ ପଦର ସମଷ୍ଟି ହେଉଛି ବି, ମାନେ S Q is equal to b। S Q is equal to b। S କ୍ୟୁର formula କ'ଣ ଆସିବ ନା q by 2 into 2x plus q minus 1 into d। ଏଠାରେ ଏକ୍ସ ହେଉଛି ପ୍ରଥମ ପଦ ଏବଂ ଡି ହେଉଛି ସାଧାରଣ ଅନ୍ତର। ବୁଝିହେଲା? ଏସ୍ କ୍ୟୁର ଫର୍ମୁଲା ଆମେ ଲେଖିଦେଇଛେ, is equal to ବି ଲେଖିଦେବା। ବର୍ତ୍ତମାନ ଦେଖ, ଏଠାରେ ଅଛି b by q। B by q କେମିତି ଆସିବ? ଏଇ ଯେଉଁ କ୍ୟୁ ବାମ ପାଖରେ ଗୁଣନ ହେଇକି ଅଛି, ଡାହାଣ ପାଖକୁ ଆସିଲେ ବି ତଳେ ହରଣ ହେଇଯିବ, ବି ବାଇ କ୍ୟୁ ମିଳିବ ଆମକୁ। ବୁଝିହେଲା ନା? ତ ଆମେ ପାଇବା 1 by 2 into 2x plus q minus 1 into d is equal to b by q। ବର୍ତ୍ତମାନ 1 ବାଇ 2କୁ ୟା ସହିତ ଗୁଣନ କର, ଆମେ ପାଇବା 1 by 2 into 2x is equal to x। 2 2 cancel ହେଇଯିବ ନା, ଆମେ ପାଇବା କେବଳ x plus q minus 1 into d ସହିତ 1 ବାଇ 2 ଗୁଣନ କଲେ ଆମେ ପାଇବା q minus 1 into d by 2 is equal to ଆର ପାଖରେ କ'ଣ ରହିବ? ବି ବାଇ କ୍ୟୁ। ବୁଝିହେଲା?
ତ ଇଏ ହେଲା ଆମର ସମୀକରଣ 2, ଇକ୍ୱେସନ୍ 2। ପୁଣି କୁହାଯାଇଛି ଯେ ସମାନ୍ତର ଶ୍ରେଣୀର ପ୍ରଥମ ଆର୍ ସଂଖ୍ୟକ ପଦର ସମଷ୍ଟି ହେଉଛି ସି। ପ୍ରଥମ ଆର୍ ସଂଖ୍ୟକ ପଦର ସମଷ୍ଟି କେତେ? ସି। ଅର୍ଥାତ୍ ଆମେ ଲେଖିପାରିବା ଯେ SR is equal to C। SR ର ଫର୍ମୁଲା କ'ଣ ଆସିବ? R by 2 into 2x plus r minus 1 into d is equal to C। ବର୍ତ୍ତମାନ ଏଇ ଯେଉଁ ଆର୍ ଅଛି, ଇଏ ବାମ ପାଖରେ ଗୁଣନ ହେଇକି ଅଛି, ଡାହାଣ ପାଖକୁ ଗଲେ କ'ଣ ହେଇଯିବ? ହରଣ ହେଇଯିବ। ଆମକୁ ସି ବାଇ ଆର୍ ଦରକାର ନା, ତ ସି ବାଇ ଆର୍ କେମିତି ଆଣିବା? 1 ବାଇ 2 ରହିବ ଏ ପାଖରେ, 2x plus r minus 1 into d is equal to r ପାଖରେ ରହିବ ସି ବାଇ ଆର୍। ବୁଝିହେଲା? 1 ବାଇ 2କୁ ଗୁଣନ କର ୟା ସହିତ, ଆମେ ପାଇବା 1 by 2 into 2x is equal to x, x plus r minus 1 into d by 2 ହେଇଯିବ। 1 ବାଇ 2ରେ ଯଦି ଆମେ r minus 1 into d ଗୁଣିବା, ଆମେ ପାଇବା r minus 1 into d by 2। ବୁଝିହେଲା? Is equal to c by r। ଇଏ ହେଲା ସମୀକରଣ 3। ସମୀକରଣ 1, ସମୀକରଣ 2 ଆଉ ସମୀକରଣ 3 ଆମକୁ ମିଳିଯାଇଛି। ବୁଝିହେଲା? ସମୀକରଣ 1, ସମୀକରଣ 2, ସମୀକରଣ 3, ମାନେ a by p, b by q ଆଉ ସି ବାଇ ଆର୍ ର ମାନ ଆମେ ପାଇଯାଇଛୁ। ବୁଝିହେଲା? ତ ମୁଁ ସମୀକରଣ ତିନିଟାକୁ ଗୋଟେ ଜାଗାରେ ଲେଖିଦେଉଛି। ପ୍ରଥମ ସମୀକରଣ କ'ଣ ଥିଲା ନା x plus p minus 1 into d by 2 is equal to a by p। ସେଇଭଳିଆ ଦ୍ୱିତୀୟ ସମୀକରଣ କ'ଣ ଅଛି, ତାକୁ ବି ଲେଖିବା ଏଠାରେ। X plus q minus 1 into d by 2 is equal to b by q ଅଛି। ଇଏ ହେଇଗଲା ସମୀକରଣ 2। ତାପରେ ଦେଖ, ସମୀକରଣ 3କୁ ଦେଖିବା। X plus r minus 1 into d by 2 is equal to c by r। ଇଏ ହେଇଗଲା ସମୀକରଣ 3। ସମୀକରଣ 1, ସମୀକରଣ 2 ଆଉ ସମୀକରଣ 3 ଆମେ ପାଇଯାଇଛୁ। ବର୍ତ୍ତମାନ ଆମେ ପ୍ରମାଣ କରିବା a by p into q minus r plus b by q whole into r minus p plus c by r whole into p minus q is equal to 0। ବୁଝିହେଲା? ତ LHS ନେଇଯିବା ଏଠାରେ, ଲେଫ୍ଟ ହ୍ୟାଣ୍ଡ ସାଇଡ୍ ବା ବାମ ପାର୍ଶ୍ୱ। ବାମ ପାର୍ଶ୍ୱରେ ଯାହା ବି ଅଛି ତାକୁ ଲେଖିନେବା। ତ ଲେଖ ଏଠାରେ LHS। ତ LHS ନେଇଯିବା। LHS ରେ କ'ଣ ରହିବ ନା a by p into q minus r plus b by q whole into r minus p plus c by r whole into p minus q, c by r whole into p minus q। ୟାର ମାନ ଶୂନ ସହିତ ସମାନ ହେଉଛି କି ନାହିଁ ଆମକୁ ପ୍ରମାଣ କରିବା ପାଇଁ ପଡ଼ିବ। ବୁଝିହେଲା? ତ ଏ ବାଇ ପି ଜାଗାରେ ଆମେ କ'ଣ ଲେଖିପାରିବା? ଏ ବାଇ ପି ଜାଗାରେ ଲେଖିବା x plus p minus 1 into d by 2। A by p ଜାଗାରେ କ'ଣ ଲେଖିବା? X plus p minus 1 into d by 2। ଲେଖ, x plus p minus 1 into d by 2, ତା ସହିତ ଗୁଣନ କରିବା q minus r କୁ, ପ୍ଲସ୍ ବି ବାଇ କ୍ୟୁ ଜାଗାରେ କ'ଣ ଲେଖିବା ନା x plus q minus 1 into d by 2। ଲେଖ, x plus q minus 1 into d by 2, ତା ସହିତ ଗୁଣନ କରିବା r minus p, plus c by r ଜାଗାରେ କ'ଣ ଲେଖିବା? ସି ବାଇ ଆର୍ ଜାଗାରେ ଲେଖିବା x plus r minus 1 into d by 2, x plus r minus 1 into d by 2, ତା ସହିତ ଗୁଣନ କରିବା ପି ମାଇନସ୍ କ୍ୟୁ କୁ। ତ ଗୁଣନ କର ଏଠାରେ ଦେଖ, x plus p minus 1 ସହିତ ଡି ବାଇ 2 କୁ ଗୁଣନ କଲେ କେତେ ହେବ? ପି ସହିତ ଡି ବାଇ 2 ଗୁଣିଲେ ଆମେ ପାଇବା PD by 2, minus 1 ସହିତ ଡି ବାଇ 2 କୁ ଗୁଣନ କଲେ ଆମେ ପାଇବା ସେଇ d by 2, minus d by 2 ହେଇଯିବ। ବୁଝିହେଲା? ପୁଣି ଗୁଣନ କରିବା q minus r plus x plus q minus 1 ସହିତ ଡି ବାଇ 2 କୁ ଗୁଣ, ଆମେ ପାଇବା dq by 2 minus d by 2। ପୁଣି ୟା ସହିତ ଗୁଣନ କରିବା ଆର୍ ମାଇନସ୍ ପି କୁ, plus x plus r minus 1 ସହିତ ଡି ବାଇ 2 କୁ ଗୁଣନ କର, ଆମେ ପାଇବା r d by 2 minus d by 2। ପୁଣି ୟା ସହିତ ଗୁଣନ କରିବା ପି ମାଇନସ୍ କ୍ୟୁ କୁ। ବର୍ତ୍ତମାନ ଗୁଣନ କରିଦିଅ। ଏକ୍ସ ସହିତ କ୍ୟୁ କୁ ଗୁଣିଲେ ଆମେ ପାଇବା ଏକ୍ସ କ୍ୟୁ। ସେଇଭଳିଆ ପି ଡି ବାଇ 2 ସହିତ କ୍ୟୁ କୁ ଗୁଣିଲେ ଆମେ ପାଇବା PDQ by 2। ସେଇଭଳିଆ ମାଇନସ୍ ଡି ବାଇ 2 ସହିତ କ୍ୟୁ କୁ ଗୁଣିଲେ ଆମେ ପାଇବା minus dq by 2। Minus r ସହିତ ଏକ୍ସ ଗୁଣିଲେ ଆମେ ପାଇବା ମାଇନସ୍ ଆର୍ ଏକ୍ସ। ମାଇନସ୍ ଆର୍ ସହିତ ପି ଡି ବାଇ 2 କୁ ଗୁଣିଲେ ଆମେ ପାଇବା minus PDR by 2। Minus r ସହିତ ମାଇନସ୍ ଡି ବାଇ 2 କୁ ଗୁଣିଲେ ଆମେ ପାଇବା, ମାଇନସ୍ ମାଇନସ୍ ତ ପ୍ଲସ୍ ହେଇଯିବ, r d by 2, plus r d by 2। ବୁଝିହେଲା? ସେଇଭଳିଆ X ସହିତ ଯଦି ଆମେ R ଗୁଣିବା, ଆମେ ପାଇବା RX। ଲେଖିବା ପ୍ଲସ୍ RX। ସେଇଭଳିଆ dq by 2 ସହିତ R ଗୁଣିଲେ ଆମେ ପାଇବା dqr by 2। ସେଇଭଳିଆ ମାଇନସ୍ d by 2 ସହିତ R ଗୁଣିଲେ ଆମେ ପାଇବା ମାଇନସ୍ dr by 2। ତାପରେ ମାଇନସ୍ p ସହିତ x ଗୁଣିବା, ଆମେ ପାଇବା ମାଇନସ୍ px। ପୁଣି ମାଇନସ୍ p ସହିତ dq by 2 କୁ ଗୁଣିଲେ ଆମେ ପାଇବା minus dqp by 2। Minus p ସହିତ ମାଇନସ୍ d by 2 କୁ ଗୁଣିଲେ ଆମେ ପାଇବା, ମାଇନସ୍ ମାଇନସ୍ ତ ପ୍ଲସ୍ ହେଇଯିବ, dp by 2, dp by 2। ତାପରେ ପୁଣି x plus rd by 2 minus d by 2 ସହିତ ଗୁଣନ କରିବା p minus q କୁ। ପ୍ରଥମେ p ସହିତ x କୁ ଗୁଣ, ତମେ ପାଇବ px। ତାପରେ p ସହିତ rd by 2 କୁ ଗୁଣନ କର, ତମେ ପାଇବ rdp by 2। ତାପରେ ଦେଖ, p ସହିତ ମାଇନସ୍ d by 2 କୁ ଗୁଣନ କର, ତମେ ପାଇବ ମାଇନସ୍ dp by 2। ତାପରେ ମାଇନସ୍ q ର ପାଳି, ମାଇନସ୍ q ସହିତ x କୁ ଗୁଣନ କଲେ ଆମେ ପାଇବା ମାଇନସ୍ xq। ତାପରେ ମାଇନସ୍ q ସହିତ rd by 2 କୁ ଗୁଣନ କଲେ ଆମେ ପାଇବା ମାଇନସ୍ rdq by 2। ପୁଣି ମାଇନସ୍ q ସହିତ ମାଇନସ୍ d by 2 କୁ ଗୁଣନ କଲେ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, dq by 2 ହେଇଯିବ, dq by 2। ଚାଲ ଦେଖ କିଏ କିଏ କଟି ଯାଉଛି। ଦେଖ, plus x q minus x q କଟିଗଲା, plus p d q by 2। ଏଠି ଦେଖ, minus p d q by 2, ଏଟା ପି ଡି କ୍ୟୁ ଅଛି, ହେଲା, minus p d q by 2, ଏଠି plus p d q by 2। ତାପରେ ଦେଖ, minus d q by 2 plus d q by 2। ଏଇ ଦେଖ, ଲାଷ୍ଟରେ ଅଛି d q by 2 ସହିତ minus d q by 2 cancel ହେଇଗଲା। ମାଇନସ୍ ଆର୍ ଏକ୍ସ, ଏଠି ଅଛି plus r x, minus r x plus r x cancel ହେଇଗଲା। Minus p d r by 2 plus p d r, ଦେଖ କୋଉଠି ଅଛି ପି ଡି ଆର୍, ଏଇଟା plus p d r by 2, plus p d r by 2 minus p d r by 2 cancel ହେଇଗଲା। ତାପରେ ଦେଖ, r d by 2 plus r d by 2 minus r d by 2, ଇଏ ହେଉଛି ଆର୍ ଡି, ଡି ଆର୍ ଯାହା ଆର୍ ଡି ବି ସେଇଆ। ତ plus r d by 2 minus r d by 2। ଦେଖ, ଏଠି ଅଛି minus p x plus p x, cancel ହେଇଗଲା। ଆଉ ଏଠି ଅଛି plus dp by 2 minus dp by 2, cancel ହେଇଗଲା। ତାପରେ କ'ଣ ଅଛି? D q r by 2, ଏଠି ବି ଅଛି d q r by 2। ଦେଖ, d q r by 2, ଏଠି ବି ଅଛି d q r by 2, ହେଲା। Plus d q r by 2 minus d q r by 2 cancel ହେଇଗଲା। ସବୁଗୁଡ଼ା କ୍ୟାନସେଲ୍ ହେଇଗଲା, ଆଉ କିଛି ନାହିଁ। କଟି କୁଟାକି ସବୁ ରହିଲା 0। 0 is equal to RHS ନୁହେଁ କି? RHS ରେ ଆମକୁ ଜିରୋ ଦରକାର ଥିଲା। ଅତଏବ LHS is equal to RHS prove ବା ପ୍ରମାଣିତ। ବୁଝିହେଲା? ତ କ୍ୱେଶ୍ଚନ୍ ନମ୍ବର 26ର ସମାଧାନ ସରିଯାଉଛି। ବର୍ତ୍ତମାନ ଦେଖିବା କ୍ୱେଶ୍ଚନ୍ ନମ୍ବର 27ର ପ୍ରଶ୍ନ କ'ଣ ଅଛି। ତ କ୍ୱେଶ୍ଚନ୍ ନମ୍ବର 27ର ପ୍ରଶ୍ନ ଅଛି ଯେ କୌଣସି ଏପିରେ TP is equal to Q ଏବଂ TQ is equal to P ହେଲେ ପ୍ରମାଣ କର ଯେ TM is equal to P plus Q minus M। ଅର୍ଥାତ୍ ଗୋଟିଏ ସମାନ୍ତର ପ୍ରଗତିର ପି ତମ ପଦ ହେଉଛି କ୍ୟୁ ଏବଂ କ୍ୟୁ ତମ ପଦ ହେଉଛି ପି। ତେବେ ଆମେ ପ୍ରମାଣ କରିବା ଯେ ସମାନ୍ତର ପ୍ରଗତିର ଏମ୍ ତମ ପଦ ହେଉଛି P plus Q minus M। ବୁଝିହେଲା? ଚାଲ, କ'ଣ ଦିଆଯାଇଛି ପ୍ରଥମେ ଲେଖିନେବା। TP is equal to Q, ଅର୍ଥାତ୍ ସମାନ୍ତର ପ୍ରଗତିର ପି ତମ ପଦ ହେଉଛି କ୍ୟୁ। ଯେମିତିକି ଆମେ ଜାଣିଛୁ ଯେ ଏନ୍ ତମ ପଦ ହେଉଛି TN। TN ର ଫର୍ମୁଲା ହେଉଛି a plus n minus 1 into d, ଯେଉଁଠାରେ ଏ ହେଉଛି ସମାନ୍ତର ପ୍ରଗତିର ପ୍ରଥମ ପଦ ଏବଂ ଡି ହେଉଛି ସାଧାରଣ ଅନ୍ତର। ତ ପ୍ରଥମେ ଆମେ ଲେଖିନେବା ଏଠାରେ, ମନେକର ସମାନ୍ତର ପ୍ରଗତିର ପ୍ରଥମ ପଦ ସମାନ ଏ ଏବଂ ସାଧାରଣ ଅନ୍ତର ସମାନ ଡି, ସାଧାରଣ ଅନ୍ତର ସମାନ ଡି। ବର୍ତ୍ତମାନ ଦିଆଯାଇଛି ଦେଖ, TP is equal to Q। ଯେମିତିକି TN ର ଫର୍ମୁଲା ହେଉଛି a plus n minus 1 into d, ସେଇଭଳିଆ TP ର ଫର୍ମୁଲା କ'ଣ ହେବ ନା a plus p minus 1 into d is equal to Q। ବୁଝିହେଲା? TP ଜାଗାରେ ଆମେ ଲେଖିଲୁ a plus p minus 1 into d। ବୁଝିହେଲା? ଚାଲ, ବର୍ତ୍ତମାନ ଇଏ ହେଇଗଲା ସମୀକରଣ 1। ତାପରେ କ'ଣ ଦିଆଯାଇଛି ନା TQ is equal to P। ପୁଣି ଆମେ ଲେଖିବା ଏଠାରେ TQ is equal to P। TQ ର ଫର୍ମୁଲା କ'ଣ ହେବ ନା a plus Q minus 1 into d is equal to P। ଇଏ ହେଲା ଆମର ସମୀକରଣ 2।
ବର୍ତ୍ତମାନ ସମୀକରଣ 1 ଆଉ 2କୁ ସମାଧାନ କଲେ ଆମେ ଏ ଆଉ ଡି ର ମାନ ପାଇଯିବା। ବୁଝିପାରୁଛ ନା? ଇଏ ହେଉଛି ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସହ ସମୀକରଣ। ଭଲ ଭାବରେ ଲକ୍ଷ୍ୟ କର, ଏଠାରେ ଅଜ୍ଞାତ ରାଶି ହେଉଛନ୍ତି ଏ ଆଉ ଡି। ବୁଝିହେଲା? ଆମେ ଏଠାରେ ଏ ଆଉ ଡି ର ମାନ ବାହାର କରିବା। କେମିତି ବାହାର କରିବା ନା ସମୀକରଣ 1ରୁ ସମୀକରଣ 2କୁ ବିୟୋଗ କରିଦେବା। ସମୀକରଣ 1 ଅଛି ଆମ ପାଇଁ a plus p minus 1 into d is equal to q ଏବଂ ସମୀକରଣ 2 ଅଛି a plus q minus 1 into d is equal to p। ବୁଝିହେଲା? ବର୍ତ୍ତମାନ ଆମେ କ'ଣ କରିବା ନା ବିୟୋଗ କରିବା। ସମୀକରଣ 1ରୁ ସମୀକରଣ 2କୁ ବିୟୋଗ କଲେ ଆମେ ପାଇବା, ଇଏ ହେଇଗଲା ମାଇନସ୍ ଏ, ଇଏ ହେଇଗଲା minus q minus 1 into d, ଆଉ ଇଏ ହେଇଗଲା ମାଇନସ୍ ପି। ବର୍ତ୍ତମାନ plus a minus a cancel ହେଇଯିବ, ଆଉ ଆମେ କ'ଣ ପାଇବା ଏଠାରେ ନା p minus 1 into d minus q minus 1 into d is equal to ଆର ପାଖରେ ରହିବ q minus p। ବୁଝିହେଲା? ବର୍ତ୍ତମାନ ଦେଖ, ଏଠାରେ ଆମେ d କୁ କମନ୍ ନେଇପାରିବା। ତ d କୁ କମନ୍ ନେଲେ ଭିତରେ କ'ଣ ରହିବ ନା p minus 1 minus q minus minus plus 1 into d is equal to ଆର ପାଖରେ ଅଛି q minus p। ବୁଝିହେଲା? D common ନେଲେ ଭିତରେ କ'ଣ ରହିବ? P minus 1 minus q plus 1 ହେଇଯିବ। ବୁଝିପାରୁଛ ନା? ଚାଲ, ଏଠାରେ ଦେଖ, plus 1 minus 1 cancel ହେଇଯିବ, ଆଉ ଆମେ ପାଇବା p minus q into d। P minus q into d is equal to q minus p। ବର୍ତ୍ତମାନ ଦେଖ, ଏଇ ଯେଉଁ p minus q ଅଛି, ଇଏ d ସହିତ ଗୁଣନ ହେଇକି ଅଛି, ଆର ପାଖକୁ ଗଲେ କ'ଣ ହେଇଯିବ? ହରଣ ହେଇଯିବ। ତ ଆମେ ପାଇବା d is equal to q minus p divided by p minus q। ବର୍ତ୍ତମାନ q minus p ଉପରେ ଦେଖ, ୟା ଦେହରୁ ଆମେ ମାଇନସ୍ କମନ୍ ନେଇଯିବା। ଯଦି ଆମେ q minus p ରୁ ମାଇନସ୍ କମନ୍ ନେବା, ଭିତରେ ରହିବ p minus q divided by ତଳେ ଅଛି p minus q। ବୁଝିହେଲା ନା? ପୁଣି ତମେ ମାଇନସ୍କୁ p minus q ସହିତ ଗୁଣନ କର, ଗୁଣଫଳ ହେବ q minus p, ନୁହେଁ କି? ଯଦି ଆମେ ମାଇନସ୍ p minus q ଲେଖିବା, ୟାର ମାନେ କ'ଣ? ମାଇନସ୍ ଯଦି ଭିତରେ ଗୁଣନ ହେଇଯିବ, ବନ୍ଧନୀ ଉଠେଇ ଦେଲେ ଆମେ ପାଇବା minus p minus minus plus q। Minus p plus q ମାନେ କ'ଣ? Q minus p, q minus p। ବୁଝିହେଲା ନା? ତ q minus p ଜାଗାରେ ଆମେ କ'ଣ ଲେଖିପାରିବା? ମାଇନସ୍ p minus q। ବୁଝିହେଲା? ଉଭୟ ଲବ ଆଉ ହରରୁ p minus q କୁ ଆମେ କ୍ୟାନସଲ୍ କରିଦେବା, ଆଉ ରହିବ କେବଳ ମାଇନସ୍ 1, ମାଇନସ୍ 1। ତ d ର ମାନ କ'ଣ ଆସିଲା ଏଠାରେ? ମାଇନସ୍ 1। D ର ମାନ କ'ଣ ଆସିଲା? ମାଇନସ୍ 1। ମୁଁ ଏଠାରେ ଲେଖିଦେଉଛି d is equal to minus 1। ବର୍ତ୍ତମାନ d ର ମାନକୁ ଆମେ ଇକ୍ୱେସନ୍ 1 କିମ୍ବା ଇକ୍ୱେସନ୍ 2ରେ ପ୍ରୟୋଗ କରିବା, ଦେଲେ ଆମର a ର ମାନ ଆସିଯିବ। ଲେଖ, d ର ମାନକୁ ଇକ୍ୱେସନ୍ 1ରେ ପ୍ରୟୋଗ କଲେ ଆମେ ପାଇବା a plus p minus 1 into d, d ଜାଗାରେ ଲେଖିବା minus 1 is equal to q ଅଛି। ତ ଆମେ ପାଇବା a plus p minus 1ରେ minus 1କୁ ଗୁଣନ କଲେ ଆମେ ପାଇବା minus p minus minus plus 1, ତ minus p plus 1 is equal to q। Minus p plus 1କୁ ଆର ପାଖକୁ ଫିଙ୍ଗି ଦିଅ, ତମେ ପାଇବ a is equal to q plus p ହେଇଯିବ। ଏ ଯେଉଁ ମାଇନସ୍ ପିଟା ଆର ପାଖକୁ ଯାଇକି କ'ଣ ହେଇଯିବ? ପ୍ଲସ୍ ପି ହେଇଯିବ ନା? ତ ଆମେ ପାଇବା p plus q plus 1ଟା ଆର ପାଖକୁ ଯାଇକି ହେଇଯିବ ମାଇନସ୍ 1। ତ ଏ ର ମାନ କ'ଣ ଆସିଲା ନା p plus q minus 1। ବୁଝିହେଲା? ବର୍ତ୍ତମାନ ଆମେ କ'ଣ ବାହାର କରିବା ପାଇଁ ଯାଉଛେ? ଆମେ ବାହାର କରିବା ପାଇଁ ଯାଉଛେ TM। ବୁଝିପାରୁଛ ନା? ତ ବର୍ତ୍ତମାନ ଲେଖିବା TM is equal to, TM ର ଫର୍ମୁଲା କହିପାରିବ? ଆରେ ଯେମିତିକି TN ର ଫର୍ମୁଲା ହେଉଛି a plus n minus 1 into d, ସେଇଭଳିଆ TM ର ଫର୍ମୁଲା ହେଇଯିବ a plus m minus 1 into d। A ଜାଗାରେ ଆମେ କ'ଣ ଲେଖିପାରିବା ନା p plus q minus 1 plus m minus 1 into d ଜାଗାରେ ଲେଖିବା ମାଇନସ୍ 1। D ର ମାନ ଆମେ କ'ଣ ବାହାର କରୁଛୁ? ମାଇନସ୍ 1। ବୁଝିହେଲା ନା? ତ ଆମେ ପାଇବା p plus q minus 1, minus 1କୁ m minus 1 ସହିତ ଗୁଣିଲ ଦେଖିବା, ଇଏ ହେଇଯିବ minus m minus minus plus 1। ତ ଦେଖ, ଏଠାରେ plus 1 minus 1 cancel ହେଇଯିବ, ଆଉ ଆମେ ପାଇବା କେବଳ p plus q minus m। କ'ଣ ପାଇବା? P plus q minus m। ଏଠି ତ ଜାଗା ନାହିଁ, ମୁଁ ଏଠି ସିଧାରେ ଲେଖିଦେଉଛି p plus q minus m।
ଯାହାକି ଆମକୁ ପ୍ରମାଣ କରିବା ପାଇଁ କୁହାଯାଇଥିଲା ଯେ TM is equal to P plus Q minus M। ତ TM ର ମାନ ଆମେ କ'ଣ ବାହାର କଲୁ ନା P plus Q minus M। ତ ପ୍ରୁଭଡ ବା ପ୍ରମାଣିତ। ବୁଝିହେଲା ନା? ଚଲୋ, ବର୍ତ୍ତମାନ ଏଥିସହିତ ଆମର କ୍ୱେଶ୍ଚେନ୍ ନମ୍ବର 27ର ସମାଧାନ ସରିଯାଇଛି। ବର୍ତ୍ତମାନ କ୍ୱେଶ୍ଚେନ୍ ନମ୍ବର 28ର ପ୍ରଶ୍ନ ଅଛି ଯେ କୌଣସି ଏପିର SM is equal to N ଏବଂ SN is equal to M ହେଲେ ପ୍ରମାଣ କର ଯେ SM plus N is equal to minus M plus N। ଅର୍ଥାତ୍ ଗୋଟିଏ ଏପିର ଏମ୍ ତମ ପଦର ସମଷ୍ଟି ଏନ୍ ଏବଂ ଏନ୍ ତମ ପଦର ସମଷ୍ଟି ଏମ୍ ହେଲେ ପ୍ରମାଣ କର ଯେ ଏମ୍ ପ୍ଲସ୍ ଏନ୍ ତମ ପଦର ସମଷ୍ଟି ମାଇନସ୍ ଏମ୍ ପ୍ଲସ୍ ଏନ୍ ହେବ। ବୁଝିହେଲା? ଦେଖ, ଏଠାରେ ଏପିର ପ୍ରଥମ ପଦ କିମ୍ବା ସାଧାରଣ ଅନ୍ତର ଆମକୁ କିଛି ବି ଦେଇନି। ତେଣୁ ଆମେ ଗୋଟେ କାମ କରିବା, ମନେ କରିବା ଏପିର ପ୍ରଥମ ପଦ ହେଉଛି ଏ ଏବଂ ସାଧାରଣ ଅନ୍ତର ହେଉଛି ଡି। ଲେଖିନିଅ ପ୍ରଥମେ, ମନେକର ଏପିର ପ୍ରଥମ ପଦ ସମାନ ଏ ଏବଂ ସାଧାରଣ ଅନ୍ତର ସମାନ ଡି। ବୁଝିହେଲା? ଚାଲ, ବର୍ତ୍ତମାନ କ'ଣ ଦିଆଯାଇଛି ତାକୁ ଲେଖିନେବା। SM is equal to N। ପ୍ରଥମେ ଦିଆଯାଇଛି SM is equal to N। SM ର ଫର୍ମୁଲା ତମେ ଜାଣିଛ। ଆରେ ଯେମିତି SN ର ଫର୍ମୁଲା, SN ର ଫର୍ମୁଲା କ'ଣ ଅଛି? N by 2 into 2a plus n minus 1 into d। ସେଇଭଳିଆ SM ର ଫର୍ମୁଲା ହେବ m by 2 into 2a plus m minus 1 into d is equal to ଆର ପାଖରେ ଅଛି n। ବର୍ତ୍ତମାନ m by 2 କୁ ଗୁଣନ କର ୟା ସହିତ। ଆମେ ପ୍ରଥମେ m by 2 କୁ ଗୁଣନ କରିବା 2a ସହିତ ପ୍ଲସ୍ m by 2 କୁ ଗୁଣନ କରିବା m minus 1 into d ସହିତ। M by 2 into m minus 1 into d is equal to ଆର ପାଖରେ ଅଛି n। ବର୍ତ୍ତମାନ ଦେଖ, ଏଠାରେ 2 ସହିତ 2 କ୍ୟାନସେଲ୍ ହେଇଯିବ ଆଉ ଆମେ ପାଇବା କେବଳ ma ବା m plus m by 2 ସହିତ m minus 1 into d କୁ ଗୁଣନ କରିବା। ପ୍ରଥମେ ଆମେ କ'ଣ କରିବା ନା m କୁ ଗୁଣନ କରିବା m minus 1 ସହିତ। M into m ହେଇଯିବ m square minus m into 1 ହେଇଯିବ m। ଦେଖ, ଏଇ ଯେଉଁ ଦୁଇଟା m ତଳେ ହରଣ ହେଇକି ଥିଲା, ୟାକୁ ତମେ d ତଳକୁ ନେଇ ଆସ, d by 2 ଲେଖିଦିଅ। ବୁଝିହେଲା ନା? ଏକା କଥା। ତ m square minus m into d by 2 is equal to n। ଇଏ ହେଇଗଲା ସମୀକରଣ 1। ବୁଝିହେଲା? ସମୀକରଣ 1 କେମିତି ତିଆରି ହେଲା ବୁଝିହେଲା? ତାପରେ ଦେଖ, ଦ୍ୱିତୀୟ କଥା ଆମକୁ ଦିଆଯାଇଛି ଯେ SN is equal to M। ଲେଖିବା ପୁଣି ଆମକୁ ଦିଆଯାଇଛି ଯେ SN is equal to M। SN ର ଫର୍ମୁଲା ଆମେ ଜାଣିଛୁ n by 2 into 2a plus n minus 1 into d is equal to ଆର ପାଖରେ କ'ଣ ଅଛି? M। ବୁଝିହେଲା? ବର୍ତ୍ତମାନ n by 2 କୁ ୟା ସହିତ ଗୁଣନ କର। ପ୍ରଥମେ ଆମେ n by 2 କୁ ଗୁଣନ କରିବା 2a ସହିତ ପ୍ଲସ୍ n by 2 କୁ ଗୁଣନ କରିବା n minus 1 into d ସହିତ। ତ ଆମେ ପାଇବା ଆର ପାଖରେ m। 2 ସହିତ 2 କ୍ୟାନସେଲ୍ ହେଇଯିବ, ଆମେ ପାଇବା n plus n କୁ n minus 1 ସହିତ ଗୁଣନ କର। ପ୍ରଥମେ n ସହିତ n ଗୁଣନ କଲେ ଆମେ ପାଇବା n square, n କୁ 1 ସହିତ ଗୁଣନ କଲେ ଆମେ ପାଇବା n। ବୁଝିହେଲା? ତ n କୁ n minus 1 ସହିତ ଗୁଣନ କଲେ ଆମେ ପାଇବା n square minus n। ବୁଝିହେଲା ନା? ଚାଲ, ବର୍ତ୍ତମାନ ଏଇ ଯେଉଁ ଦୁଇଟା n ତଳେ ହରଣ ହେଇକି ଥିଲା, ୟାକୁ ତମେ d ତଳକୁ ନେଇ ଆସ, d by 2 is equal to ଆର ପାଖରେ କ'ଣ ଅଛି? M। ବୁଝିହେଲା? ତ n plus n square minus n into d by 2 is equal to m। ୟାକୁ ଆମେ ସମୀକରଣ 2 ବୋଲି ଭାବିବା। ବର୍ତ୍ତମାନ ସମୀକରଣ 1 ଆଉ ସମୀକରଣ 2 ଆମେ ପାଇଯାଇଛୁ, ଦୁଇ ଜଣଙ୍କୁ ପାଖାପାଖି ଲେଖିଦେବା। ପ୍ରଥମ ସମୀକରଣ ଅଛି m plus m square minus m into d by 2 is equal to n ଏବଂ ଦ୍ୱିତୀୟ ସମୀକରଣ ଆମେ ବାହାର କଲୁ n plus n square minus n into d by 2 is equal to m। ଇଏ ହେଇଗଲା ସମୀକରଣ 2। ସମୀକରଣ 1 ଆଉ 2 ଅଛି ଏଠାରେ, ଆମେ ସମାଧାନ କରିଦେବା। କେମିତି ସମାଧାନ କରିବା ନା ପ୍ରଥମ ସମୀକରଣରୁ ଦ୍ୱିତୀୟ ସମୀକରଣକୁ ବିୟୋଗ କରିଦେବା। ଦେଖ, ସମୀକରଣ 2 କେମିତି ବାହାରିଲା ତୁମେ ଜାଣିପାରିଲ, କାହାର କିଛି ଅସୁବିଧା ନାହିଁ। ଚାଲ, ମୁଁ ଏଠି ଟିକେ ଲିଭେଇ ଦେଉଛି, ଯାହାଫଳରେ କି ମୋତେ ଟିକେ ଏକ୍ସଟ୍ରା ଜାଗା ମିଳିଯିବ। ବୁଝିପାରୁଛ ନା? ଚାଲ, ମୁଁ ଲିଭେଇ ଦେଉଛି। ସମୀକରଣ 1 ଆଉ 2କୁ ମୁଁ ଏଠାରେ ଲେଖିଦେଇଛି, ୟାକୁ ଆମେ ସମାଧାନ କରିବା। ଦେଖ, ସମୀକରଣ 1 କ'ଣ ଅଛି ଆମ ପାଇଁ ନା m plus m square minus m into d by 2, m plus m square minus m into d by 2 is equal to n ଏବଂ ସମୀକରଣ 2 ଅଛି n plus n square minus n into d by 2 is equal to m। ବୁଝିହେଲା ନା? ସମୀକରଣ 1 ଆଉ ସମୀକରଣ 2କୁ ମୁଁ ଏଠାରେ ଲେଖିଦେଇଛି। ବର୍ତ୍ତମାନ ଆମେ କ'ଣ କରିବା ନା ବିୟୋଗ କରିବା।
ବିୟୋଗ କଲେ କ'ଣ ହେବ? ଇଏ ହେଇଗଲା ମାଇନସ୍, ଇଏ ହେଇଗଲା ମାଇନସ୍, ଇଏ ହେଇଗଲା ମାଇନସ୍। ତ ଦେଖ, m minus n, m minus n plus ଅଛି m square minus m into d by 2 minus ଅଛି n square minus n into d by 2 is equal to ଆର ପାଖରେ କ'ଣ ଅଛି? N minus m, n minus m। ବୁଝିହେଲା ନା? ଚାଲ, ବର୍ତ୍ତମାନ ଏଠାରେ ଆମେ କ'ଣ କମନ୍ ନେଇପାରିବା? A କୁ କମନ୍ ନେଇପାରିବା। M minus n ରୁ ଯଦି ଆମେ a କୁ କମନ୍ ନେବା, ଭିତରେ ରହିବ m minus n plus m square minus m into d by 2 minus n square minus n into d by 2। ଏଠାରେ d by 2 common ଯିବ, ଭିତରେ ରହିବ m square minus m minus n square minus minus plus n into d by 2 is equal to ଆର ପାଖରେ କ'ଣ ରହିବ? N minus m। ବୁଝିହେଲା ନା? ଚାଲ, ବର୍ତ୍ତମାନ ଆମେ ଲେଖିବା a into m minus n plus ଏଠାରେ m square ପାଖକୁ minus n square କୁ ନେଇ ଆସ, m square minus n square minus m plus n into d by 2 is equal to ଆର ପାଖରେ ଅଛି n minus m। ବର୍ତ୍ତମାନ ଲେଖିବା a into m minus n plus m square minus n square ର ଉତ୍ପାଦକ ସୂତ୍ର କ'ଣ ହେବ? ଯେମିତିକି a square minus b square ର ସୂତ୍ର ହେଉଛି a plus b whole into a minus b, ସେଇଭଳିଆ m square minus n square ର ସୂତ୍ର ହେବ m plus n whole into m minus n minus m plus n ଅଛି, minus m plus n। ଏଠାରୁ ଯଦି ଆମେ ମାଇନସ୍ କମନ୍ ନେଇଯିବା, ଭିତରେ ରହିବ m minus n। ବୁଝିହେଲା ନା? ମାଇନସ୍କୁ ଯଦି ଆମେ ପୁଣି ବନ୍ଧନୀ ଭିତରେ ଗୁଣନ କରିଦେବା, ଆମେ ପାଇବା ମାଇନସ୍ m plus n। ବୁଝିହେଲା ନା? ଆମେ ମାଇନସ୍ କମନ୍ ନେଇଯାଇଛେ, ଭିତରେ ରହିବ m minus n into d by 2 is equal to ଆର ପାଖରେ ଅଛି n minus m। ବୁଝିହେଲା ନା? ଚାଲ, ବର୍ତ୍ତମାନ ଆମେ ପାଇବା a into m minus n plus ଏଠାରେ ଦେଖ, ଆମେ m minus n କୁ କମନ୍ ନେଇପାରିବା। ଯଦି ଆମେ ଏଠାରେ m minus n କୁ କମନ୍ ନେବା, ଭିତରେ ରହିବ m plus n minus 1। ଏଠାରେ କିଛି ନାହିଁ ମାନେ କ'ଣ ଅଛି? 1 ଅଛି। ତ m plus n minus 1 into d by 2 is equal to ଆର ପାଖରେ ରହିବ n minus m। ବୁଝିହେଲା ନା? ଚାଲ, ବର୍ତ୍ତମାନ ଆମେ ଟୋଟାଲଟାରୁ m minus n କୁ କମନ୍ ନେଇଯିବା। ଯଦି ଆମେ ଟୋଟାଲଟାରୁ m minus n କୁ କମନ୍ ନେବା, ଭିତରେ ରହିବ a plus m plus n minus 1 into d by 2 is equal to ଆର ପାଖରେ କ'ଣ ଅଛି? N minus m। ଏ ପାଖରେ ଯେଉଁ m minus n ଅଛି, ଆର ପାଖକୁ ନେଇଯାଅ, ସେ ହରଣ ହେଇଯିବ। ଏ ପାଖରେ ଗୁଣନ ହେଇକି ଅଛି, ଆର ପାଖକୁ ଗଲେ କ'ଣ ହେଇଯିବ? ହରଣ ହେଇଯିବ। ତ ଆମେ ପାଇବା a plus m plus n minus 1 into d by 2 is equal to n minus m divided by m minus n। ଦେଖ, n minus m ରୁ ଯଦି ଆମେ ମାଇନସ୍ କମନ୍ ନେବା, ଭିତରେ ଆସିବ m minus n divided by m minus n। ତ କ୍ୟାନସେଲ୍ ହେଇଯିବ, କେବଳ ରହିବ ମାଇନସ୍ 1। ତ ଆମେ ପାଇବା a plus m plus n minus 1 into d by 2 is equal to minus 1। ବୁଝିହେଲା ନା? ତ ଆହୁରି ସମାଧାନ କରିବା ପାଇଁ ପଡ଼ିବ। ମୁଁ ଏଠାରେ ଲିଭେଇ ଦେଉଛି, ତମେ ତ ବୁଝିଯାଇଛ ଏଇ ଜିନିଷକୁ, ଲେଖି ନେଇଥିବ। ମୁଁ ଲିଭେଇ ଦେଉଛି ଏଠାରେ, ଯେହେତୁ ଜାଗାର ଅଭାବ ଅଛି। ଚାଲ, ବର୍ତ୍ତମାନ ଆମେ କ'ଣ କରିବା ଏଠାରେ ନା a plus m plus n minus 1 into d by 2 କୁ ଏଠାରେ ଯୋଗ କରିବା। ତଳେ ଆମର ଲସାଗୁ ଆସିଯିବ 2, ତଳେ ଲସାଗୁ କେତେ ଆସିବ? 2। ଉପରେ ଚାଲିଯିବ 2a plus m plus n minus 1 into d is equal to minus 1। ଏ ଯେଉଁ 2 ଏ ପାଖରେ ହରଣ ହେଇକି ଅଛି, ଆର ପାଖକୁ ଗଲେ ମାଇନସ୍ 1 ସହିତ ଗୁଣନ ହେଇଯିବ। ତ ଆମେ ପାଇବା 2a plus m plus n minus 1 into d is equal to minus 2। ବୁଝିହେଲା ନା? ତ 2a plus m plus n minus 1 into d ର ମାନ କେତେ ଆସିଲା? ମାଇନସ୍ 2। ୟାକୁ ତମେ ମନେ ରଖିଥିବ। ତାପରେ ଆମେ ବାହାର କରିବା ଏଠାରେ s m plus n ର ମାନ। S m plus n is equal to minus m plus n, ଏକଥା ଆମେ ପ୍ରମାଣ କରିବା ପାଇଁ ଯାଉଛେ। ତ LHS ନେଇଯିବା। LHS ରେ ଆମେ ଲେଖିବା s m plus n। ଯେମିତିକି SN ର ଫର୍ମୁଲା ହେଉଛି n by 2 into 2a plus n minus 1 into d, ସେଇଭଳିଆ s m plus n ର ସୂତ୍ର ଆସିବ m plus n divided by 2 Into 2a plus m plus n minus 1 into d। ବୁଝିହେଲା ନା? କେବଳ ଏସ୍ ଏନ୍ ଫର୍ମୁଲା ଯାହା ଥିଲା ସେଇ ଫର୍ମୁଲା ହିଁ ମୁଁ ଲେଖିଛି। ଏଇ ଏନ୍ ଜାଗାରେ ଅଛି ଏମ୍ ପ୍ଲସ୍ ଏନ୍, ତ ଯେଇଠି ଯେଇଠି ଏନ୍ ମୁଁ ଲେଖେ ସେଇ ଜାଗାରେ ଏମ୍ ପ୍ଲସ୍ ଏନ୍ ଲେଖିଦେଇଛି। ଏମିତି ସୂତ୍ର ଥାଏ ନା, n by 2 into 2a plus n minus 1 into d। N ଜାଗାରେ ମୁଁ ଲେଖିଛି ଏମ୍ ପ୍ଲସ୍ ଏନ୍। ବୁଝିହେଲା ନା? ଏସ୍ ଏମ୍ ପ୍ଲସ୍ ଏନ୍ ର ଫର୍ମୁଲା କ'ଣ ଆସିବ? M plus n divided by 2 into 2a plus m plus n minus 1 into d। ଦେଖ, m plus n divided by 2 into, ଦେଖ, 2a plus m plus n minus 1 into d ର ଗୋଟେ ମାନ ଆମେ ବାହାର କରିଛୁ ଏଠାରେ ମାଇନସ୍ 2। ଦେଖ, 2a plus m plus n minus 1 into d ୟା ଜାଗାରେ ଆମେ ଲେଖିପାରିବା ମାଇନସ୍ 2, ତ ଲେଖିଦିଅ ମାଇନସ୍ 2। ବୁଝିହେଲା ନା? ତ 2 ସହିତ 2 କୁ ତୁମେ କ୍ୟାନସେଲ୍ କରିଦିଅ, ଏଠାରେ ରହିବ ମାଇନସ୍ 1। ତ ମାଇନସ୍ 1 into m plus n ବା ଆମେ ଏମିତି ଲେଖିପାରିବା ମାଇନସ୍ ଏମ୍ ପ୍ଲସ୍ ଏନ୍, ଯାହାକି ଆମକୁ ଆର୍ ଏଚ୍ ଏସ୍ରେ ଦରକାର ଥିଲା। ଲେଖିବା ଅତଏବ LHS is equal to RHS proved ବା ପ୍ରମାଣିତ। ବୁଝିହେଲା? ଆମେ ଏଠାରେ ପ୍ରମାଣ କରିଦେଇଛୁ ଯେ S m plus n is equal to minus m plus n। ବୁଝିହେଲା? ଚଲୋ, ଏଥିସହିତ କ୍ୱେଶ୍ଚନ୍ ନମ୍ବର 28ର ସମାଧାନ ମଧ୍ୟ ସରିଯାଇଛି ଏବଂ ସମାନ୍ତର ପ୍ରଗତି ଅନୁଶୀଳନୀ 3 ଏର ସମସ୍ତ ପ୍ରଶ୍ନର ସମାଧାନ ସରିଯାଇଛି। ଆଜିର କ୍ଲାସକୁ ଆମେ ଏଇଠି ରଖିବା। ଧନ୍ୟବାଦ।